ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଲକି ମାନସୀ କ୍ରିଏସନ୍ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ହେଉଛି ଏଇ ଯେଉଁ କୁନି କୁନି ପିଲାମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ। ତେଣୁକରି ଯଦି ଲକି ମାନସୀ କ୍ରିଏସନ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଟଙ୍କି ଦବାଇ ଦିଅନ୍ତୁ। ଯେତେ ପ୍ରକାରର ନୂଆ ନୂଆ ଭିଡ଼ିଓ ଲକି ମାନସୀ କ୍ରିଏସନ୍ରୁ ବାହାରିବ, ଆପଣମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିଯିବ। ତେଣୁକରି ଲକି ମାନସୀ କ୍ରିଏସନ୍କୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ୟୁନିକ୍ର ପର୍ବ, ଅଗଷ୍ଟ 15। ଆସନ୍ତୁ ସମସ୍ତେ ମିଶିକି ବୁଲି ଆସିବା MS nodal ନଟିଆପାଳରୁ। ଦେଖିବା ଆଜି MS ନୋଡାଲରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ୱାଓ, ଜୟ ଜୟକାର ନାରାରେ କମ୍ପି ଉଠୁଛି ନଟିଆପାଳ ସ୍କୁଲର ଗଗନ ପବନ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ଉଡ଼ରେ ତ୍ରିରଙ୍ଗା ଉଡ଼ରେ, ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର। ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର। ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା, ଉଡ଼ି ଉଡ଼ି ଦିଏ ବୀରତ୍ୱ ବାରତା। ଦେଶ ପ୍ରେମରେ ସବୁ ବନ୍ଧା ମୋ ତ୍ରିରଙ୍ଗା, ଦେଶ ପ୍ରେମରେ ସବୁ ବନ୍ଧା। ଉଡ଼ରେ ତ୍ରିରଙ୍ଗା ମୋ ଦେଶ ସାରା ଫର ଫର, ମୋ ଦେଶ ସାରା ଫର ଫର।
ୟୁନିକ୍ର ପର୍ବ ସ୍ୱାଧୀନତା ଦିବସରେ MS ନୋଡାଲର ପିଲାମାନେ ଯାଇଥିଲେ ଗାଁକୁ ପ୍ରଭାତ ଫେରି କରିବା ପାଇଁ। ତା ସହିତ ସମସ୍ତଙ୍କ ହାତରେ ଥିଲା ଗୋଟିଏ ଗୋଟିଏ ତ୍ରିରଙ୍ଗା ପତାକା। ଆଃ, କି ମନୋହର ଦୃଶ୍ୟ! ସମସ୍ତଙ୍କ ଗାଲରେ ଲାଗିଥିଲା ତ୍ରିରଙ୍ଗା ପତାକାର ଚିହ୍ନ। ଯେମିତି ଲାଗୁଥିଲା କି ଭାରତ ମାତା ଆଜି ନିଜକୁ ସୁସଜ୍ଜିତ କରିଛି। ଆହ, କି ମନୋହର ଦୃଶ୍ୟ! MS ନୋଡାଲର ପିଟ୍ ସାର୍, କାମିନୀ ସାର୍ଙ୍କର ଗାଇଡ଼ରେ ଆମ ପିଲାମାନେ ପ୍ୟାରେଡ଼ କରି କି ସୁନ୍ଦର ଭାବରେ ମାର୍ଚିଂ କରି ଆସୁଛନ୍ତି। ବର୍ତ୍ତମାନ ଦେଖିବାକୁ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାଙ୍କର ଏଇ ଯେଉଁ କୋମଳମତି ବୟସରେ ତାଙ୍କର ଯେଉଁ ସୁସଜ୍ଜିତ ଆଜି ଆମକୁ ବହୁତ ଆନନ୍ଦ ଦେଉଛି। ସେ ବର୍ତ୍ତମାନ ଆମର ଅତିଥିଙ୍କ ନିକଟକୁ ଆସି ଅତିଥିଙ୍କୁ ନିମନ୍ତ୍ରଣ କଲେ ପତାକା ଉତ୍ତୋଳନ କରିବାକୁ ଯିବା ପାଇଁ। ଆଜିକାର ମୁଖ୍ୟ ଅତିଥି ଭାବେ MS nodal ନଟିଆପାଳର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦିଦି, ତାଙ୍କ ସହିତ ଅଛନ୍ତି ଆମ ସ୍କୁଲର ଚେୟାରମ୍ୟାନ୍ ଡମ୍ବୁରୁଧର ଭାଇ। ଆମର ମୁଖ୍ୟ ଅତିଥି ମିନତୀ ଦିଦି ବର୍ତ୍ତମାନ ପତାକା ଉତ୍ତୋଳନ କରିବେ। ପିଲାମାନଙ୍କ ମନରେ ଆନନ୍ଦର ଉଲ୍ଲାସର ଦିନ ଆଜି, ତେଣୁକରି ପତାକା ଉତ୍ତୋଳନ ବର୍ତ୍ତମାନ ହେବା ପାଇଁ ଯାଉଛି। ବର୍ତ୍ତମାନ ମିନତୀ ଦିଦି ପତାକା ଉତ୍ତୋଳନ କଲେ, ପିଲାମାନେ ସମସ୍ତେ ତାଳି ମାରିଲେ। ତାପରେ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ପିଲାମାନେ ଉଦ୍ବେଗର ସହିତ ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି।
ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ। ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଇନକଲାବ, ଇନକଲାବ, ଇନକଲାବ! ବନ୍ଦେ ବନ୍ଦେ।
बोलो भारत माता के, बोलो भारत माता के, बोलो भारत माता के। ବନ୍ଦେ, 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 ବନ୍ଦେ! ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ! बोले भारत माता के, महात्मा गांधी के, सुभाष चंद्र बोस के। बोलो भारत माता के, बोलो भारत माता के, बोलो भारत माता के।
है हमारा विजयी विश्व तिरंगा प्यारा।
ଆମର ମୁଖ୍ୟ ଅତିଥି ମିନତୀ ଦିଦିଙ୍କ ଦ୍ୱାରା ବର୍ତ୍ତମାନ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ପରିସମାପ୍ତି ହେଇଛି। ତା ସହିତ ଜନଗଣ ମନ ଅଧିନାୟକ ଜୟ ହେ ଗୀତରେ କମ୍ପିତ ହେଉଥିଲା ଏହି ପତାକା ଉତ୍ତୋଳନ ଉତ୍ସବଟି, ତାହା ମଧ୍ୟ ପରିସମାପ୍ତି ସରିଛି। ବର୍ତ୍ତମାନ ମିନତୀ ଦିଦି ଆଜିର ଶିଶୁ କାଲିର ଭବିଷ୍ୟତ, ଏଇ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ପାଇଁ ତାଙ୍କର କରକମଳରୁ ଦୁଇ ପଦ ଅଭିଭାଷଣ ରଖିବେ। ଚାଲନ୍ତୁ, ବର୍ତ୍ତମାନ ଆମ ମୁଖ୍ୟ ଅତିଥିଙ୍କ କରକମଳରୁ ଦୁଇ ପଦ ଶୁଣିବା।
ସ୍ୱାଧୀନତା ଆମକୁ କେତେ କ'ଣ ନ ଦେଇଛି, କିନ୍ତୁ ଏଇ ସ୍ୱାଧୀନତା ଆଣିବା ପାଇଁ ଯେଉଁ ମହାମହିମ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷ, ଲାଲା ଲାଜପତ ରାୟ, ଆମର କେତେ ମହାସଂଗ୍ରାମୀ ମାନେ ଜୀବନକୁ ଝାସ ଦେଇଛନ୍ତି। ସ୍ୱାଧୀନତାର ମୂଲ୍ୟକୁ ବୁଝିବା, ଏଟାକୁ ତମେ ଭାବିବନି ଯେ ଖାଲି ଚାଲି ଆସିଲେ, ପତାକା ଉଡ଼େଇ ଦେଲେ, ଆମର କାମ ସରିଗଲା। ଏଇ ସ୍ୱାଧୀନତାଟାକୁ ଆମେ କେମିତି ସବୁଦିନ ପାଇଁ ବଜାୟ ରଖିବା, ଆଜିର ଦିନରେ ଆମେ ଶପଥ ନେବା, ଯେମିତି ଆମେ ଏକ ହେଇ ଭାରତ ଭିତରକୁ କାହାକୁ ପ୍ରବେଶ କରେଇ ଦେବା ନାହିଁ। ତମେ ମଧ୍ୟ ଏଇ ନିକଟରେ ଶୁଣିଥିବ, ବାଂଲାଦେଶ ସେ କଣ ହଉଛି ନା ଭାରତକୁ ପଶି ଆସୁଛନ୍ତି। ସମସ୍ତେ କହୁଛନ୍ତି। ଆମେ କେତେବେଳେ ସବୁବେଳେ ଏକତା ହିଁ ବଳ କରିକି ରଖିବା ଆମ ଭିତରେ। ଆମେ ମନେ କରିବା ଆମେ ନଟିଆପାଳାର ଛାତ୍ରଛାତ୍ରୀ। କେତେବେଳେ ଆମ ମନକୁ ଆମେ ଦୁର୍ବଳ କରିବା ନାହିଁ ବା ସ୍କୁଲର କଥାକୁ ବାହାରେ ପ୍ରକାଶ କରିବା ନାହିଁ। ଯଦି କରିବା, ତାହେଲେ ବାହାରର ଲୋକ ସାହସ ପାଇବେ, ଆମର ଦୁର୍ବଳତା ଜାଣିବା ପାଇଁ ଠିକ ଯେପରି ଭାରତୀୟମାନଙ୍କ ମଧ୍ୟରେ କଳି ଆରମ୍ଭ କରିଦେଲେ, ଭାରତୀୟମାନଙ୍କର ଦୁର୍ବଳତାର ସୁଯୋଗ ନେଇ 200 ବର୍ଷ ଶାସନ କଲେ ଏବଂ 200 ବର୍ଷ ଶାସନ କରି ଭାରତରୁ ସବୁ ଧନରତ୍ନ ଲୁଟି ନେଲେ ଏବଂ ଭାରତର ସବୁ ସେମାନେ ଚେଷ୍ଟା କଲେ କେମିତି ତାଙ୍କ ଇଂରେଜମାନଙ୍କର ଜିନିଷକୁ ଆଣିକି ଭାରତରେ କ'ଣ କରିବେ, ବିକ୍ରି କରିବେ ଏବଂ ଭାରତରେ କୌଣସି ଜିନିଷ ତିଆରି କରିବାକୁ ଦେବେ ନାହିଁ। କିନ୍ତୁ ଆମ ଭାରତୀୟ ଏଇ ମହାମାନବ ସଂଗ୍ରାମୀ ମାନେ ତାଙ୍କର ମନ କଥା ଜାଣିପାରିଲେ ଧୀରେ ଧୀରେ, ପ୍ରକୃତରେ ଏମାନେ ଭାରତକୁ କ'ଣ ପାଇଁ ଆସିଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ପିନ୍ଧିବା, କୁଟି ଖାଇବା, କାଟି ପିନ୍ଧିବା, ବରଂ ବିଦେଶୀ ଜିନିଷକୁ ବର୍ଜନ କରିବା ଏବଂ ତାଙ୍କୁ ଆମ ଭାରତରୁ କେମିତି ତଡ଼ିବା, ସେଥିପାଇଁ 100% ଚେଷ୍ଟା କରି ଶେଷରେ ଏଇ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତି 12ଟାରେ ସେମାନଙ୍କୁ ଏ ଦେଶରୁ ତଡ଼ି ଦେଇଥିବେ। ସେଇଦିନ ଠାରୁ ଆମ ଭାରତ ସ୍ୱାଧୀନ ହେଇଥିଲା। ଆମେ ସେଇ ସ୍ୱାଧୀନ ଭାରତର ଆମେ ହେଉଛନ୍ତି ଜଣେ ଜଣେ ସନ୍ତାନ। ତେଣୁ ଆମେ ଆଜିଠାରୁ ଶପଥ ନେବା, ସେମାନେ ତ ଚାଲିଗଲେଣି, ଆମେ
ସ୍ୱାଧୀନତା ଦିବସ। ଆମ ବିଦ୍ୟାଳୟର ଉପସ୍ଥିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜୀ ଏବଂ ମୋର ସହକର୍ମୀ ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ମୁଁ ବା ଅଧିକା କ'ଣ କହିବି? ଆମେ କେମିତି କାନ୍ଧରେ ବନ୍ଧୁକ ପକେଇ ସୀମାନ୍ତରେ ଜଗୁଥିବା ସୈନ୍ୟମାନଙ୍କ ପରି ଦେଶର ସୁରକ୍ଷା କରିବା ଏବଂ ଦେଶର ଅଖଣ୍ଡତାକୁ ବଜାୟ ରଖିବା। ତମେ ଆଜି ସମସ୍ତେ ଶପଥ ନିଅ। ପାଦରେ ଚାଲି ଚାଲି 1 କିଲୋମିଟର ଗଲେ ନାହିଁ ସେମାନେ, କିନ୍ତୁ ଶହ ଶହ ବର୍ଷ ଚାଲି ଚାଲି ଆମ ଦେଶକୁ ସ୍ୱାଧୀନ କଲେ। ସେଇଥିପାଇଁ ସବୁ ପିଲାମାନଙ୍କୁ
ଆମର ମୁଖ୍ୟ ଅତିଥି ଏବଂ ପ୍ରେସିଡେଣ୍ଟଙ୍କର ଭାଷଣର କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା। ସେ ଖାଦ୍ୟପେୟର ବ୍ୟବସ୍ଥା ପାଇଁ ପିଲାମାନଙ୍କୁ ବର୍ତ୍ତମାନ ଆମର ଯେଉଁଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ସେଇଠିକି ପିଲାମାନଙ୍କୁ ଯିବା ପାଇଁ କୁହାଗଲା ଏବଂ ଲାଇନରେ ରହିବା ପାଇଁ ତାଙ୍କୁ ରାଜେଶ ସାର୍ଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଲାଇନ୍ ସବୁ କରାଯାଉଛି। ତା ସହିତ ଆମର ଖାଦ୍ୟପେୟର ଯେଉଁ ବ୍ୟବସ୍ଥା ହେଇଛି, ତାକୁ ପିଲାମାନେ ଖାଇ ଆଉ MDM ମଧ୍ୟ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ମଧୁସୂଦନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଟିଆପାଳର ପିଲାମାନଙ୍କ ପାଇଁ ଆମେ ଆଜି ସେଉ ବୁନ୍ଦିଆର ବ୍ୟବସ୍ଥା କରିଛୁ। ସେପଟରେ ଚାଟ୍ ଅଛି, ଦେଖନ୍ତୁ, ଚଣା ଭଜା, ସିଝା, କାକୁଡ଼ି, ପିଆଜ, ଓଡ଼ିଆ ଚାଟ୍, ଫ୍ରେଶ୍ ଚାଟ୍ ପିଲାମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେଣୁ ବହୁତ ସୁସ୍ୱାଦୁ ଖାଦ୍ୟ ଆମେ ବ୍ୟବସ୍ଥା କରିଛୁ। ତାପରେ ଆମେ MDM ବ୍ୟବସ୍ଥା ମଧ୍ୟ ରଖିଛୁ। MDMରେ ମଧ୍ୟ ସ୍ପେଶାଲ ଆଇଟମ୍ ରଖାଯାଇଛି। ଆଜିର ଯେଉଁ ଡାଲମା ରହିଛି, ଡାଲମା ସହିତ ଆମେ ଆହୁରି କିଛି ବ୍ୟବସ୍ଥା ମଧ୍ୟ କରିଛୁ। ଆମର କମିଟିର ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେଠି ଅପେକ୍ଷା କରିଛନ୍ତି ଅନ୍ୟ ମେମ୍ବର ମାନେ। ପିଲାମାନେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ତାଙ୍କର ଟିଫିନ୍। ଧନ୍ୟବାଦ।
କାମିନୀ ସାର୍, ସାଗରିକା ଦିଦି, ଲକ୍ଷ୍ମୀ ଦିଦି ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ପିଲାମାନଙ୍କର ଟିଫିନ୍ର ବ୍ୟବସ୍ଥା ପାଇଁ। ବର୍ତ୍ତମାନ ବ୍ୟବସ୍ଥା କରି ଟିଫିନ୍ ପିଲାମାନଙ୍କୁ ଦେଉଛନ୍ତି। ତା ସହିତ ପିଲାମାନେ ମଧ୍ୟ ଖୁସିରେ ଟିଫିନ୍ ଖାଉଛନ୍ତି ଏବଂ ଟିଫିନ୍ ଖାଇସାରିଲା ପରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଭାଗ ନେଇଛନ୍ତି। ତେଣୁକରି ଆଜିର ଏଇ ଅଗଷ୍ଟ 15 ନାଚ ଗୀତର ଆସର ଜମିବ ସ୍କୁଲରେ।
ସିଂହାସନ ତଳେ ବସି ଗୁନ୍ଥିବି ଦୋଳଣା ତୁଳସୀ, ତୋର ସିଂହାସନ ତଳେ ବସି ଗୁନ୍ଥିବି ଦୋଳଣା ମାଳା ତୁଳସୀ କାଳିଆ।
ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।